ହୋଟେଲରେ ବହିଲା ରକ୍ତର ନଦୀ। ରାଜଧାନୀ ଭୁବନେଶ୍ୱରରେ ଘଟିଲା ଚାଞ୍ଚଲ୍ୟ। ହୋଟେଲ ରୋଷେୟାର ତଣ୍ଟି କାଟିଲା ସହାୟକ। ଚନ୍ଦ୍ରଶେଖରପୁର ପଟିଆ ଷ୍ଟେସନ ରୋଡରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆହତ ରୋଷେୟା ଜଣକ ହେଲେ ଆଶିଷ ମହାନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ଆକ୍ରମଣ କରିଥିବା ହେଲ୍ପର ଜଣକ ହେଲେ କେ ଲବ ରାଓ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରୁଛି। ଆଶିଷଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଶିଷଙ୍କୁ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯିବ। ଲବ ରାଓକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ କୌଣସି ଏକ ସାମାନ୍ୟ ବଚସାରୁ ରେଷ୍ଟରୁମ୍ ଭିତରେ ଧାରୁଆ ଅସ୍ତ୍ରରେ ରୋଷେୟାଙ୍କ ତଣ୍ଟି କାଟିବାକୁ ଉଦ୍ୟମ କଲା ମଦ୍ୟପ ହେଲ୍ପର। ହେଲ୍ପରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କିଛିଦିନ ପୂର୍ବରୁ ହୋଲିରେ ରକ୍ତରଞ୍ଜିତ ହୋଇଥିଲା ଢେଙ୍କାନାଳ ଜିଲ୍ଲା ସରାଙ୍ଗ ଗାଁ। ସାମାନ୍ୟ ବଚସାରୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା ହୋଇଥିଲା। ପୁଣି ସମାନ ଘଟଣା ରାଜଧାନୀରେ ଦେଖିବାକୁ ମିଳିଛି। ସାମାନ୍ୟ ବଚସାରୁ କଟିଛି ତଣ୍ଟି। Bureau report, news Odia.